ନମସ୍କାର ଦର୍ଶକ ବନ୍ଧୁ, ଭୁଲରେ ବି ପୋଷ୍ଟ ଅଫିସରେ ଫିକ୍ସଡ ଡିପୋଜିଟ୍ ସ୍କିମ୍ରେ ଟଙ୍କା ଜମା କରନ୍ତୁ ନାହିଁ, ବିଶେଷ କରି ଯଦି ଆପଣ ଏହାର ନିୟମ ଗୁଡ଼ିକ ଜାଣିନାହାନ୍ତି। 1 ଜୁଲାଇ 2026 ଠାରୁ କିଛି ନୂଆ ନିୟମ ଲାଗୁ ହୋଇଛି, ଯାହା ବିଷୟରେ ପ୍ରତ୍ୟେକ ନିବେଶକଙ୍କ ଜାଣିବା ବହୁତ ଜରୁରୀ ଅଟେ। ଅନେକ ଲୋକ ଭାବନ୍ତି ଯେ ପୋଷ୍ଟ ଅଫିସରେ ଟଙ୍କା ସୁରକ୍ଷିତ ଏବଂ ସୁଧ ମଧ୍ୟ ଅଧିକ ମିଳୁଛି, ସେଥିପାଇଁ କୌଣସି ନିୟମ ନ ଜାଣି ସିଧାସଳଖ FD କରିଦିଅନ୍ତି। କିନ୍ତୁ ଏହି ଛୋଟ ଭୁଲ ଆପଣଙ୍କୁ ବଡ଼ କ୍ଷତିରେ ପକାଇପାରେ। ବ୍ୟାଙ୍କରେ ଯଦି ଆପଣ FD କରନ୍ତି, ତେବେ RBIର ସହାୟକ ସଂସ୍ଥା ଯେଉଁଟାକି DICGC ଦ୍ୱାରା ଗୋଟିଏ ବ୍ୟାଙ୍କରେ ଗୋଟିଏ ଗ୍ରାହକଙ୍କୁ ସର୍ବାଧିକ 5 ଲକ୍ଷ ପର୍ଯ୍ୟନ୍ତ ବୀମା ସୁରକ୍ଷା ମିଳିଥାଏ। ଅର୍ଥାତ୍ ସେହି ବ୍ୟାଙ୍କରେ ଆପଣଙ୍କ ସେଭିଂ ଆକାଉଣ୍ଟ, FD ଓ ଅନ୍ୟାନ୍ୟ ଜମା ମିଶି ମୋଟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ସୁରକ୍ଷିତ ରହିଥାଏ। ଯଦି କୌଣସି କାରଣରୁ ବ୍ୟାଙ୍କ ବନ୍ଦ ହୋଇଯାଏ, ତଥାପି ଆପଣ ସର୍ବାଧିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫେରି ପାଇବେ। କେଉଁଠି? SBIରେ। କିନ୍ତୁ ପୋଷ୍ଟ ଅଫିସରେ ବ୍ୟବସ୍ଥା ସମ୍ପୂର୍ଣ୍ଣ ଅଲଗା। କ'ଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ଅଲଗା, ଆସନ୍ତୁ ଏବେ ଡିସ୍କସନ୍ କରିବା। ପୋଷ୍ଟ ଅଫିସରେ ଆପଣ ଯେଉଁ ସ୍କିମ୍ରେ ନିବେଶ କରନ୍ତୁ ନା କାହିଁକି, ଆପଣଙ୍କ ମୂଳ ଟଙ୍କା ଏବଂ ସରକାର ଦେଉଥିବା ସୁଧ 100% ସୁରକ୍ଷିତ ରହିଥାଏ। କିନ୍ତୁ ଏଠାରେ ସରକାରଙ୍କର କିଛି ଏମିତି କଠୋର ନିୟମ ଅଛି, ଯାହା ବ୍ୟାଙ୍କ ତୁଳନାରେ ମଧ୍ୟ ବହୁତ ଅଧିକ ଶକ୍ତ। କ'ଣ ସେହି ନିୟମ ରହିଛି? ବ୍ୟାଙ୍କରେ ଯଦି ଆପଣ ସମୟ ପୂର୍ବରୁ FD ଭାଙ୍ଗନ୍ତି ନା, ସାଧାରଣତଃ 0.5ରୁ 1% ପେନାଲ୍ଟି ଲାଗେ। କେଉଁଠି? ବ୍ୟାଙ୍କରେ। କିନ୍ତୁ ପୋଷ୍ଟ ଅଫିସରେ କେତେକ ଏମିତି ନିୟମ ଅଛି, ଯେଉଁଟାରେ ଆପଣଙ୍କର ସୁଧର ବଡ଼ ଅଂଶ କମିଯାଇପାରେ। ତେଣୁକରି FD କରିବା ପୂର୍ବରୁ ତା'ର ନିୟମ ଗୁଡ଼ିକ ଆଗେ ଫାଷ୍ଟ ଜାଣିବା ଦରକାର। ତାପରେ ଯଦି ଆପଣ FD କରୁଛନ୍ତି, ଆପଣ ବେନିଫିଟ୍ ପାଇବେ। ଆସନ୍ତୁ ସେହି ନିୟମ କ'ଣ ରହିଛି ଏବେ ଡିସ୍କସନ୍ କରିବା। ଏହି ନିୟମ ଗୁଡ଼ିକ ବିଷୟରେ ଅଧିକାଂଶ ଲୋକଙ୍କୁ ଜଣା ନଥାଏ। ନିୟମ ଭଙ୍ଗ ହେଲେ ସିଧାସଳଖ ଆପଣଙ୍କ ସୁଧ ଉପରେ ପ୍ରଭାବ କ'ଣ ପଡ଼ିଥାଏ। ବର୍ତ୍ତମାନ 5 ବର୍ଷର ପୋଷ୍ଟ ଅଫିସ୍ FD ଉପରେ ପ୍ରାୟ 7.5% ସୁଧ ମିଳୁଛି। କେତେ? 7.5% ସୁଧ ମିଳୁଛି। ଅନେକ ସରକାରୀ ବ୍ୟାଙ୍କ ମଧ୍ୟ ଏତେ ସୁଧ ଦେଉନାହାନ୍ତି, ଯେଉଁଟାକି ପୋଷ୍ଟ ଅଫିସ୍ ଆପଣଙ୍କୁ ସବୁଠୁ ହାଏଷ୍ଟ ଇଣ୍ଟରେଷ୍ଟ ଦେଉଛି। କିନ୍ତୁ ସେଥିପାଇଁ ଲୋକମାନେ ଅଧିକ ସୁଧର ଲୋଭରେ ପୋଷ୍ଟ ଅଫିସରେ FD କରିଦିଅନ୍ତି। କିନ୍ତୁ ଯେତେବେଳେ ଟଙ୍କା ଉଠାଇବାକୁ ଯାଆନ୍ତି, ସେତେବେଳେ ପ୍ରକୃତ ସତ୍ୟ କଥା ତାଙ୍କର ଜଣାପଡ଼େ। କ'ଣ ସତ୍ୟ କଥା? ଆଜିର ଏହି ଭିଡ଼ିଓରେ ଆମେ ସେହି ସମସ୍ତ ଜରୁରୀ ନିୟମ ବିଷୟରେ ଆଲୋଚନା କରିବା, ଯାହା ପ୍ରତ୍ୟେକ FD ନିବେଶକଙ୍କ ଜାଣିବା ବହୁତ ହି ଜରୁରୀ ଅଟେ। ଯଦି ଏହି ନିୟମ ଗୁଡ଼ିକ ଆପଣ ଜାଣିନାହାନ୍ତି, ତେବେ ନିଶ୍ଚିତ ଭାବେ ଆପଣଙ୍କୁ ସୁଧ କମ୍ ହୋଇପାରେ କିମ୍ବା କ୍ଷତି ମଧ୍ୟ ହୋଇପାରେ। ତେଣୁ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନିଶ୍ଚୟ ଏବଂ ନିୟମ ଗୁଡ଼ିକ ବୁଝନ୍ତୁ ଏବଂ ଆପଣଙ୍କ ପଇସା ମଧ୍ୟ ସେଭ୍ ଇନଭେଷ୍ଟମେଣ୍ଟ କରନ୍ତୁ ଏବଂ ଅଧିକ ସୁଧ ମଧ୍ୟ ପାଆନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ସମସ୍ତ ଭିଡ଼ିଓର ଅପଡ଼େଟ୍ ମଧ୍ୟ ଠିକ୍ ସମୟରେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଏବଂ ଜାଣିବା ପୋଷ୍ଟ ଅଫିସର FD କରିବା ପୂର୍ବରୁ କେଉଁ କେଉଁ ନିୟମ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ଏବେ ଆସନ୍ତୁ ପ୍ରଥମ ଏବଂ ସବୁଠାରୁ ଜରୁରୀ ନିୟମ ବିଷୟରେ ଜାଣିବା। ପ୍ରଥମ ନିୟମ କ'ଣ ରହିଛି? ସୁଧ ଉପରେ ପୁଣି ସୁଧ ମିଳିବ ନାହିଁ, ଇଣ୍ଟରେଷ୍ଟ ଅନ୍ ଇଣ୍ଟରେଷ୍ଟ। ମାନେ ଏହି କଥା ଅଧିକାଂଶ ଲୋକ ଜାଣନ୍ତି ନାହିଁ ଯେ ଧରନ୍ତୁ ଆପଣ 5 ବର୍ଷ ପାଇଁ ପୋଷ୍ଟ ଅଫିସରେ FD କଲେ, ପ୍ରତିବର୍ଷ ଆପଣଙ୍କ ସୁଧ ଦେୟ ହୋଇଯାଏ, ମାନେ ପ୍ରତିବର୍ଷ ଆପଣଙ୍କୁ ସୁଧ ମିଳିଥାଏ। କିନ୍ତୁ ଯଦି ଆପଣ ସେହି ସୁଧକୁ ଉଠାଇଲେ ନାହିଁ ଏବଂ ଭାବିଲେ ଯେ ମ୍ୟାଚୁରିଟି ବେଳେ ଏକାଥରେ ନେବେ, ତେବେ ସେହି ସୁଧ ଉପରେ ଆଉ କୌଣସି ଅତିରିକ୍ତ ସୁଧ ମିଳିବ ନାହିଁ। ଅନେକ ଲୋକ ଭାବନ୍ତି ବ୍ୟାଙ୍କ ପରି ସୁଧ ନ ଉଠାଇଲେ ତା ପୁଣି FD ସହ ଯୋଡ଼ି ହୋଇ ତା ଉପରେ ସୁଧ ମଧ୍ୟ ମିଳିଥାଏ। ସେ ଭାବନ୍ତି ସେଇ FD ସୁଧ ହିଁ ମିଳିଥାଏ, କିନ୍ତୁ ପ୍ରକୃତରେ ସେଇ FD ସୁଧ ମିଳିନଥାଏ। ଯେଉଁ ଇଣ୍ଟରେଷ୍ଟ ଉପରେ ଯେଉଁ ସୁଧଟା, FDର ସୁଧ ମିଳିନଥାଏ। ସେ ଯେଉଁ ସେଭିଂ ଆକାଉଣ୍ଟରେ ଯାହା ବି ସୁଧ ଥାଏ, ସେଇ ସୁଧ ମିଳିଥାଏ। କିନ୍ତୁ ପୋଷ୍ଟ ଅଫିସରେ ଏମିତି ହୁଏ ନାହିଁ। ଏଠାରେ ପ୍ରତିବର୍ଷ ଯେଉଁ ସୁଧ ମିଳେ, ତାହା ସେଭିଂ ଆକାଉଣ୍ଟକୁ ଅଟୋ କ୍ରେଡ଼ିଟ୍ କରିବାର ସୁବିଧା ନେବାକୁ ପଡ଼େ। ଯଦି ଆପଣ ଅଟୋ କ୍ରେଡ଼ିଟ୍ ଚାଲୁ କରିନାହାନ୍ତି, ତେବେ ସେହି ସୁଧ FD ଭିତରେ ପଡ଼ି ରହିବ, କିନ୍ତୁ ସେଥିରେ ଆଉ କୌଣସି ସୁଧ ଯୋଗ ହେବ ନାହିଁ। ଯଦି ଆପଣ ଅଟୋ କ୍ରେଡ଼ିଟ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ସେଇ FD ଭିତରେ ସେଇ ସୁଧ ପଡ଼ି ରହିବ, ସେଥିରେ କୌଣସି ଇଣ୍ଟରେଷ୍ଟ ମିଳିବ ନାହିଁ। ଯଦି ଅଟୋ କ୍ରେଡ଼ିଟ୍ କରିଦେଇଛନ୍ତି, ତାହେଲେ ସେଭିଂ ଆକାଉଣ୍ଟରେ ଯିବ ସେଇ ପଇସା। ସେଠି ଆପଣଙ୍କୁ ଯାହା ବି ଯେତେ ପରସେଣ୍ଟ ଇଣ୍ଟରେଷ୍ଟ, ପ୍ରାୟତଃ 4% ଇଣ୍ଟରେଷ୍ଟ ରହିଥାଏ, ସେଠି ଆପଣଙ୍କୁ ମିଳିବ ସେଇ ପଇସା। ଅର୍ଥାତ୍ ଆପଣଙ୍କ ଟଙ୍କା ସେଠାରେ ରହିବ, କିନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଲାଭ ପାଇବେ ନାହିଁ। ପୋଷ୍ଟ ଅଫିସର କେତେକ ଯୋଜନା, ଯେପରିକି Senior Citizen Saving Scheme, Monthly Income Scheme, MIS ରେ ମଧ୍ୟ ଏହି ନିୟମ ଲାଗୁ ହୁଏ। କାରଣ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ ପ୍ରତି 3 ମାସକୁ ପଇସା ମିଳେ ଏବଂ MISରେ ପ୍ରତି ମନ୍ଥରେ ଆପଣଙ୍କୁ ପଇସା ମିଳେ। ଏଠାରେ ସୁଧ ମିଳେ, କିନ୍ତୁ ସୁଧ ଉପରେ ପୁଣି ସୁଧ ମିଳେ ନାହିଁ ଯଦି ଆପଣ ଅଟୋ କ୍ରେଡ଼ିଟ୍ କରୁନାହାନ୍ତି। ତେଣୁକରି ଅଟୋ କ୍ରେଡ଼ିଟ୍ କରିବା ପ୍ରଥମ ନିୟମରେ ଆପଣ ଜାଣି ନିଅନ୍ତୁ, ନିହାତି ଜରୁରୀ। ତେଣୁ ପ୍ରତିବର୍ଷ ଆପଣଙ୍କୁ ସୁଧକୁ କ୍ଲେମ୍ କରନ୍ତୁ ଏବଂ ତାହାକୁ ସେଭିଂ ଆକାଉଣ୍ଟ କିମ୍ବା ଅନ୍ୟ କୌଣସି ନିବେଶରେ ରଖନ୍ତୁ। ନହେଲେ ସେହି ଟଙ୍କା ନିଷ୍କ୍ରିୟ ହୋଇଯିବ ଏବଂ ତା ଉପରେ କୌଣସି ଟଙ୍କାର ସୁଧ ମଧ୍ୟ ମିଳିବ ନାହିଁ। ଏହା ହେଉଛି ପୋଷ୍ଟ ଅଫିସର ଏଫ୍ଡିର ପ୍ରଥମ ବଡ଼ ନିୟମ, ଯାହା ବିଷୟରେ ଅଧିକାଂଶ ଲୋକ ମଧ୍ୟ ଜାଣିନଥାନ୍ତି। ଏବେ ଏହାକୁ ଗୋଟିଏ ଉଦାହରଣ ସହିତ ବୁଝେଇବା। ଧରନ୍ତୁ ଆପଣ ପୋଷ୍ଟ ଅଫିସରେ ଲକ୍ଷେ ଟଙ୍କା ଜମା କରିଛନ୍ତି। 5 ବର୍ଷ ଏଫ୍ଡି କଲେ ଆପଣଙ୍କୁ ସୁଧ ହାର 7% ମିଳୁଛି। ଧରାଯାଉ ଆକ୍ଚୁଆଲି 7.5 ମିଳୁଛି, ଏଠି ମୁଁ 7% କରିଛି ଗୋଟେ ଏକ୍ଜାମ୍ପଲ୍ ନେଇକି। ପ୍ରତିବର୍ଷ ଆପଣଙ୍କୁ 7,700 ସୁଧ ମିଳୁଛି। ଏବେ ଦୁଇଟି ପରିସ୍ଥିତି ଧରିବା। ପ୍ରଥମ ପରିସ୍ଥିତି, ଆପଣ ପ୍ରତିବର୍ଷ ସୁଧ ଉଠାଇ ସେଭିଂ ଆକାଉଣ୍ଟ କିମ୍ବା ଅନ୍ୟ କୌଣସି ସ୍ଥାନରେ ପୁଣି ନିବେଶ କରୁଛନ୍ତି। ଧରନ୍ତୁ ସେହି ଟଙ୍କା ଉପରେ 40% ସୁଧ ମିଳିଲା ତ ତେବେ 5 ବର୍ଷର ଶେଷରେ ଆପଣଙ୍କୁ ଅତିରିକ୍ତ 3100 ଟଙ୍କା ସୁଧ ଅତିରିକ୍ତ ମିଳୁଛି, ଅର୍ଥାତ୍ ମୋଟ ସୁଧ 41,600 ଟଙ୍କା ହୋଇଯିବ। ଦ୍ୱିତୀୟ ପରିସ୍ଥିତି କ'ଣ ହେଉଛି? ଆପଣ ସୁଧ ଉଠାଇଲେ ନାହିଁ ଏବଂ ମ୍ୟାଚୁରିଟି ପର୍ଯ୍ୟନ୍ତ ଏଫ୍ଡି ଭିତରେ ସେହି ସୁଧ ପଡ଼ିରହିଲା। ଏହି ପରିସ୍ଥିତିରେ ସୁଧ ଉପରେ ଆଉ ସୁଧ ମିଳେ ନାହିଁ। ତେଣୁ 5 ବର୍ଷ ପରେ ଆପଣଙ୍କୁ କେବଳ 38,500 ସୁଧ ମିଳିବ। ସେ ଯେଉଁ 3100 ଟଙ୍କା ଏକ୍ସଟ୍ରା ମିଳୁଥିଲା, ସେଇଟା ମିଳିବ ନାହିଁ। ଅର୍ଥାତ୍ ପ୍ରାୟ 3100 ଟଙ୍କାର କ୍ଷତି ସହିବାକୁ ପଡ଼ିଲା। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ, ପ୍ରତିବର୍ଷ ମିଳୁଥିବା ସୁଧକୁ କ୍ଲେମ୍ କରି ଅନ୍ୟ କୌଣସି ସ୍ଥାନରେ ପୁଣି ନିବେଶ କରନ୍ତୁ। ଦେଖନ୍ତୁ, ପୋଷ୍ଟ ଅଫିସ୍ ଏଫ୍ଡି ଖରାପ ନୁହେଁ, ତା'ର ଯେଉଁ ନିୟମ ଅଛି, ସେଇ ନିୟମକୁ ପାଳି ଚାଲିଲେ ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ। ନହେଲେ ପୋଷ୍ଟ ଅଫିସରେ ଆପଣଙ୍କୁ ସୁଧ ଉପରେ ସୁଧର ଲାଭ ଦେବ ନାହିଁ ଏବଂ ଅନ୍ୟ ଅନାବଶ୍ୟକ ଭାବରେ ଆପଣଙ୍କ କ୍ଷତି ମଧ୍ୟ ହେବ। ଏବେ ଆସନ୍ତୁ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ନିୟମ ବିଷୟରେ ଜାଣିବା, ଯେଉଁଠାରେ ଟ୍ୟାକ୍ସ ଏବଂ ଇନଫ୍ଲେସନ୍ କିପରି ଆପଣଙ୍କ ପ୍ରକୃତ ରିଟର୍ଣ୍ଣକୁ କମାଇ ଦେଇଥାଏ, ସେଇଥି ବିଷୟରେ ବିସ୍ତାରିତ ରୂପରେ ଏବେ ବୁଝିବା। ଏବେ ଆସନ୍ତୁ ଆଉ ଏକ ଜରୁରୀ ବିଷୟରେ ବୁଝିବା। ଅଧିକାଂଶ ଲୋକ କେବଳ ଏତିକି ଦେଖନ୍ତି ଯେ ପୋଷ୍ଟ ଅଫିସ୍ ଏଫ୍ଡିରେ 7ରୁ 7.5% ସୁଧ ମିଳୁଛି, କିନ୍ତୁ ସେମାନେ ଦେଖନ୍ତି ନାହିଁ ଯେ ଟ୍ୟାକ୍ସ ଏବଂ ମୁଦ୍ରାସ୍ଫୀତି ପରେ ପ୍ରକୃତରେ କେତେ ରିଟର୍ଣ୍ଣ ହାତକୁ ଆସୁଛି। ଧରନ୍ତୁ ବର୍ଷକୁ ମୁଦ୍ରାସ୍ଫୀତି ବା ଇନଫ୍ଲେସନ୍ର ହାର 4% ରହୁଛି, ଅର୍ଥାତ୍ ଆଜି ଯେଉଁ ଜିନିଷ 100 ଟଙ୍କାରେ ମିଳୁଛି, ଗୋଟେ ବର୍ଷ ପରେ ତାକୁ 104 ଟଙ୍କାରେ ଲାଗିବ ସେଇ ଜିନିଷ। ଏବେ ଯଦି ଆପଣଙ୍କ ଏଫ୍ଡି ଉପରେ 7% ସୁଧ ମିଳୁଛି, ତେବେ ଶୁଣିବାକୁ ଲାଗିବ ଯେ ବହୁତ ଭଲ ରିଟର୍ଣ୍ଣ ମିଳୁଛି। କିନ୍ତୁ 4% ମୁଦ୍ରାସ୍ଫୀତିକୁ ବାଦ କଲେ ଆପଣଙ୍କୁ ପ୍ରକୃତ ଲାଭ କେତେ? 3% ହିଁ ରହୁଛି। ଏହାପରେ ଯଦି ଆପଣଙ୍କୁ ସୁଧ ଉପରେ ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼େ, ତେବେ ପ୍ରକୃତ ରିଟର୍ଣ୍ଣ ଆହୁରି ମଧ୍ୟ କମିଯିବ। ଯଦି ଆପଣଙ୍କୁ 30% ଟ୍ୟାକ୍ସ ସ୍ଲାବ୍ ଭିତରେ ଅଛନ୍ତି, ତେବେ ଏଫ୍ଡିରେ ମିଳୁଥିବା ସମସ୍ତ ସୁଧ ଟ୍ୟାକ୍ସ ଅଧୀନରେ ଆସିବ। ଉଦାହରଣ ସ୍ୱରୂପ, ଆପଣ ଲକ୍ଷେ ଟଙ୍କା ଉପରେ 7% ସୁଧ ହିସାବରେ 7,000 ଟଙ୍କା ମିଳିଲା। 30% ଟ୍ୟାକ୍ସ କାଟିଗଲେ ଆପଣଙ୍କ ହାତକୁ ଆହୁରି କମ୍ ଟଙ୍କା ଆସିବ। ତାପରେ ଯଦି ମୁଦ୍ରାସ୍ଫୀତିର ପ୍ରଭାବ ମଧ୍ୟ ଧରାଯାଏ, ତେବେ ପ୍ରକୃତ ଲାଭ ବହୁତ କମ୍ ରହିଯିବ। ସେଥିପାଇଁ କେବଳ ସୁଧ ହାର ଦେଖି ନିବେଶ କରନ୍ତୁ ନାହିଁ। ସବୁବେଳେ ଟ୍ୟାକ୍ସ ପରେ ଏବଂ ଇନଫ୍ଲେସନ୍ ଉପରେ ମଧ୍ୟ ଆପଣଙ୍କର ପ୍ରକୃତ ରିଟର୍ଣ୍ଣ କେତେ ରହିବ, ସେତିକୁ ହିସାବ କରି ନିବେଶ କରନ୍ତୁ। ଏବେ ଆସନ୍ତୁ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ନିୟମ, ଯେଟା ହେଉଛି ସେକ୍ସନ୍ 80C tax benefit ଏବଂ ଏହାର ସତ୍ୟତା ବିଷୟରେ ଜାଣିବା। ଏବେ ଆସନ୍ତୁ ସେକ୍ସନ୍ 80Cର ଟ୍ୟାକ୍ସ ବେନିଫିଟ୍ ବିଷୟରେ ଜାଣିବା। ଅନେକ ଲୋକ କହନ୍ତି ଯେ ପୋଷ୍ଟ ଅଫିସରେ 5 ବର୍ଷ ଏଫ୍ଡି କଲେ ସେକ୍ସନ୍ 80C ଅନୁସାରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ଡିଡକ୍ସନ୍ ମିଳିଥାଏ। କିନ୍ତୁ ଏହାର ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ମଧ୍ୟ ଜରୁରୀ। ଧରନ୍ତୁ ଆପଣ ଏକାଥରେ 20 ଲକ୍ଷ କିମ୍ବା ତାଠାରୁ ଅଧିକ ଟଙ୍କାର ଏଫ୍ଡି ନିବେଶ କରିଦେଲେ। ଏଥିରୁ ଆପଣଙ୍କୁ ସେକ୍ସନ୍ 80C ଅନୁସାରେ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ଡିଡକ୍ସନ୍ ମିଳେ। ଅର୍ଥାତ୍ ଆପଣ ଯେତେ ବଡ଼ ରାଶି ନିବେଶ କଲେ ମଧ୍ୟ ଟ୍ୟାକ୍ସ ଛାଡ଼ର ସୀମା 1.5 ଲକ୍ଷ ଟଙ୍କାରୁ ଅଧିକ ହେବ ନାହିଁ। ଏହି ଛାଡ଼ କେବଳ ଯେଉଁ ବର୍ଷ ପାଇଁ ଆପଣ ନିବେଶ କରିବେ, ସେହି ବର୍ଷ ପାଇଁ ମିଳିବ। ପରବର୍ତ୍ତୀ ବର୍ଷ ଗୁଡ଼ିକ ସେହି ଏଫ୍ଡି ପାଇଁ ପୁଣି 80Cର ଲାଭ ମିଳିବ ନାହିଁ। ଯଦି ଆପଣ ପ୍ରତିବର୍ଷ ନୂଆ 5 ବର୍ଷ ଏଫ୍ଡି କରିବେ, ତେବେ ପ୍ରତି ବର୍ଷ ଟ୍ୟାକ୍ସ ଡିଡକ୍ସନ୍ ମଧ୍ୟ ନେଇପାରିବେ। କିନ୍ତୁ ଅଧିକାଂଶ ଲୋକ ଏକାଥରେ ବଡ଼ ରାଶି ନିବେଶ କରନ୍ତି, ତେଣୁ ସେମାନଙ୍କୁ ଏହି ଲାଭ କେବଳ ଥରେ ମାତ୍ର ମିଳିଥାଏ। ବୁଝିପାରିଲେ? ଆଉ ଗୋଟିଏ କଥା ମନେ ରଖନ୍ତୁ, ସେକ୍ସନ୍ 80Cର 1.5 ଲକ୍ଷ ସୀମାରେ କେବଳ ପୋଷ୍ଟ ଅଫିସ୍ ଏଫ୍ଡି ନୁହେଁ, PPF, LIC premium, home loan principal, ELSS, senior citizen ପରି ଅନ୍ୟାନ୍ୟ ନିବେଶର ମଧ୍ୟ ଗଣାଯାଏ। ଆପଣ କେବଳ ପୋଷ୍ଟ ଅଫିସ୍ ଏଫ୍ଡିରେ ନୁହେଁ, ଏଇ ଟୋଟାଲରେ ଯାହା ବି ଇନଭେଷ୍ଟମେଣ୍ଟ ବା ଯାହା ବି ଇଣ୍ଟରେଷ୍ଟ ଆସୁଛି, ସବୁକୁ ମିଶିକି 1.5 ଲକ୍ଷ ଟଙ୍କା ଛଡ଼ାଯାଏ। ତେଣୁ ଯଦି ଏହି ସୀମା ପୂର୍ବରୁ ହିଁ ପୂରଣ ହୋଇଯାଉଛି, ତେବେ ପୋଷ୍ଟ ଅଫିସ୍ ଏଫ୍ଡି କରିଲେ ଆପଣଙ୍କୁ କୌଣସି ଅତିରିକ୍ତ ଟ୍ୟାକ୍ସ ବେନିଫିଟ୍ ମିଳିବ ନାହିଁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଟ୍ୟାକ୍ସ ବେନିଫିଟ୍ କେବଳ ଓଲ୍ଡ ଟ୍ୟାକ୍ସ ରେଜିମ୍ରେ ମିଳିଥାଏ। ଯଦି ଆପଣ ନ୍ୟୁ ଟ୍ୟାକ୍ସ ରେଜିମ୍ ବାଛିଛନ୍ତି, ତେବେ 80Cର ଏହି ଛାଡ଼ ଆପଣଙ୍କୁ ମିଳିବ ନାହିଁ ବା ଏହି ଲାଭ ଆପଣଙ୍କୁ ମିଳିବ ନାହିଁ।
ସେଥିପାଇଁ କେବଳ ଟ୍ୟାକ୍ସ ବଞ୍ଚାଇବା ପାଇଁ 5 ବର୍ଷର ଏଫ୍ଡି କରିବା ପୂର୍ବରୁ ନିଜର ଟ୍ୟାକ୍ସ ରେଜିମ୍ ଏବଂ 80C ସୀମାକୁ ନିଶ୍ଚୟ ଯାଞ୍ଚ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଉ ଗୋଟିଏ ବହୁତ କଠିନ ନିୟମ, ଯେଉଁଟାକି ପ୍ରି ମେଚ୍ୟୁର ୱିଡ୍ରଲ୍ ଏବଂ ଲକ୍ ଇନ୍ ପିରିୟଡ଼, ଯେଉଁଠାରେ ଅନେକ ଲୋକ ବଡ଼ କ୍ଷତି ସହିଥାନ୍ତି। ଏବେ ଆସନ୍ତୁ ପୋଷ୍ଟ ଅଫିସର ଏଫ୍ଡିର ସବୁଠାରୁ କଠିନ ନିୟମ ବିଷୟରେ ଜାଣିବା। ଯେଉଁଟା ନିୟମ ହେଉଛି ଲକ୍ ଇନ୍ ପିରିୟଡ଼ ବା ପ୍ରି ମେଚ୍ୟୁର ୱିଡ୍ରଲ୍। ଯଦି ଆପଣ ପୋଷ୍ଟ ଅଫିସରେ ଥରେ ଏଫ୍ଡି ଖୋଲିଦେଲେ, ତେବେ ପ୍ରଥମ 6 ମାସ ପର୍ଯ୍ୟନ୍ତ କୌଣସି ପରିସ୍ଥିତିରେ ଟଙ୍କା ଉଠାଇ ପାରିବେ ନାହିଁ। ଆପଣଙ୍କୁ ଜରୁରୀ ଟଙ୍କା ଆବଶ୍ୟକତା ଥିଲେ ପୋଷ୍ଟ ଅଫିସରେ 6 ମାସ ପୂର୍ବରୁ ଏଫ୍ଡି ବନ୍ଦ କରିବାକୁ ଅନୁମତି ଦିଏ ନାହିଁ। 6 ମାସ ପୂର୍ବରୁ ପୋଷ୍ଟ ଅଫିସର ଏଫ୍ଡି ବନ୍ଦ କରିପାରିବେ ନାହିଁ। ଧରନ୍ତୁ ଆପଣ 10 ଜାନୁଆରୀ 2026ରେ ଏଫ୍ଡି କରିଛନ୍ତି, ତେବେ 10 ଜୁଲାଇ 2026 ପୂର୍ବରୁ ଆପଣ ଗୋଟିଏ ଟଙ୍କା ମଧ୍ୟ ଉଠାଇ ପାରିବେ ନାହିଁ। ଏବଂ 5 ବର୍ଷର ଏଫ୍ଡି ବିଷୟରେ ଜାଣିବା। ଏବେ 5 ବର୍ଷର ଏଫ୍ଡି ବିଷୟରେ ଜାଣିବା। ଯଦି ଆପଣ 5 ବର୍ଷ ପାଇଁ ଏଫ୍ଡି କରିଛନ୍ତି, ତେବେ ପ୍ରଥମ 4 ବର୍ଷ ପର୍ଯ୍ୟନ୍ତ ଏହାକୁ ବନ୍ଦ କରିବାର ସୁଯୋଗ ନାହିଁ। ଏହା ପୋଷ୍ଟ ଅଫିସର ଏକ ବହୁତ ବଡ଼ କଠିନ ନିୟମ। ଧରନ୍ତୁ କୌଣସି କାରଣରୁ ଆପଣ 4 ବର୍ଷ 3 ମାସରେ କିମ୍ବା 4 ବର୍ଷ 6 ମାସରେ ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ଆପଣଙ୍କୁ ଟଙ୍କା ମିଳିବ ସତ, କିନ୍ତୁ 7.5% ଏଫ୍ଡିରେ ସୁଧ ମିଳିବ ନାହିଁ। ସେହି ସ୍ଥାନରେ କେବଳ ପୋଷ୍ଟ ଅଫିସ୍ ସେଭିଂ ଆକାଉଣ୍ଟ rate ଅର୍ଥାତ୍ 4% ସୁଧ ମାତ୍ର ମିଳିଥାଏ। ଭାବନ୍ତୁ, ଯେଉଁଠାରେ ଆପଣ 7.5% ସୁଧର ଆଶା କରିଥିଲେ, ସେଠାରେ ହଠାତ୍ 4%ର ସୁଧ ମିଳୁଛି। ଉଦାହରଣ ସ୍ୱରୂପ, ଯଦି ଆପଣ 1 ଲକ୍ଷ ଟଙ୍କା 5 ବର୍ଷ ପର୍ଯ୍ୟନ୍ତ ରଖିଥାନ୍ତେ, ପ୍ରାୟ 37,500 ସୁଧ ମିଳିଥାନ୍ତେ। କିନ୍ତୁ 5 ବର୍ଷ ପୂର୍ବରୁ ଟଙ୍କା ଉଠାଇ ଆଣିଲେ ଆପଣଙ୍କୁ ସେଭିଂ ରେଟ୍ ଅନୁଯାୟୀ ସୁଧ ମିଳିବ। ଅର୍ଥାତ୍ କେବଳ କିଛି ମାସ ଆଗରୁ ଟଙ୍କା ଉଠାଇବା ନିଷ୍ପତ୍ତି ଆପଣଙ୍କୁ ହଜାର ହଜାର ଟଙ୍କାର କ୍ଷତି କରାଇପାରିବ। ସେଥିପାଇଁ 5 ବର୍ଷର ଏଫ୍ଡି କରିବା ପୂର୍ବରୁ ନିଶ୍ଚିତ ହୁଅନ୍ତୁ ଯେ ସେହି ସମୟ ପର୍ଯ୍ୟନ୍ତ ଏଇ ଟଙ୍କା ଆପଣଙ୍କୁ ଆବଶ୍ୟକ ପଡ଼ିବ କି ନାହିଁ। ଏବେ ପରବର୍ତ୍ତୀ ପର୍ଟରେ ଆମେ ଜାଣିବା 1 ବର୍ଷ, 2 ବର୍ଷ କିମ୍ବା 3 ବର୍ଷ ଏଫ୍ଡିକୁ ସମୟ ପୂର୍ବରୁ ଭାଙ୍ଗିଲେ କେମିତି ସୁଧ ଗଣନା ହୁଏ ଏବଂ କେତେ କ୍ଷତି ହୋଇପାରେ। ଏବେ ଆସନ୍ତୁ 1 ବର୍ଷ, 2 ବର୍ଷ, 3 କିମ୍ବା 3 ବର୍ଷର ପୋଷ୍ଟ ଅଫିସ୍ ଏଫ୍ଡିକୁ ମଝିରେ ଯଦି ବନ୍ଦ କଲେ କେଉଁ ନିୟମ ଲାଗୁ ହୁଏ। ପ୍ରଥମେ 1 ବର୍ଷରୁ କମ୍ ସମୟର କଥାକୁ ଆମେ ଏଠି ଦେଖିବା। ଯଦି ଆପଣ 1 ବର୍ଷରୁ କମ୍ ସମୟରୁ ଏଫ୍ଡି ଭଙ୍ଗ କରୁଛନ୍ତି, ତାହେଲେ 1 ବର୍ଷ, 2 ବର୍ଷ କିମ୍ବା 3 ବର୍ଷ ଏଫ୍ଡି କରିଛନ୍ତି ଏବଂ 6 ମାସ ପୂର୍ବରୁ ପୁରା ହେବା ପରେ କିନ୍ତୁ 1 ବର୍ଷ ପୂର୍ବରୁ ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଏଫ୍ଡିର ସୁଧ ହାର ମିଳିବ ନାହିଁ। ଏହି ପରିସ୍ଥିତିରେ କେବଳ ପୋଷ୍ଟ ଅଫିସ୍ ସେଭିଂ ଆକାଉଣ୍ଟର ସୁଧ ହାର ଅର୍ଥାତ୍ କେତେ 4% ସୁଧ ଦିଆଯିବ। ଆଉ ଗୋଟିଏ କଥା ମନେ ରଖନ୍ତୁ, ସୁଧ କେବଳ ସମ୍ପୂର୍ଣ୍ଣ ମାସ ବା କମ୍ପ୍ଲିଟେଡ଼ ମନ୍ଥ ହିସାବରେ ଗଣନା କରାଯାଏ। ଧରନ୍ତୁ ଆପଣ 9 ମାସ 25 ଦିନରେ ପରେ ଟଙ୍କା ଉଠାଇଲେ, ତେବେ 25 ଦିନର ସୁଧ ମିଳିବ ନାହିଁ, କେବଳ 9 ମାସର ସୁଧ ହିଁ ମିଳିଥାଏ। ଉଦାହରଣ ସ୍ୱରୂପ, ଆପଣ 1 ଲକ୍ଷ ଟଙ୍କାର ଏଫ୍ଡି କରିଛନ୍ତି, 9 ମାସରେ ଟଙ୍କା ଉଠାଇଲେ 4% ସୁଧ ହିସାବରେ ଆପଣଙ୍କୁ 3000 ଟଙ୍କା ମିଳୁଛି। କିନ୍ତୁ ଯଦି ଆପଣ 1 ବର୍ଷ ପର୍ଯ୍ୟନ୍ତ ଏଫ୍ଡି ଚାଲୁ ରଖିଥାନ୍ତି, ପ୍ରାୟ 7200 ସୁଧ ମିଳିଥିବ। ଅର୍ଥାତ୍ କେବଳ କିଛି ମାସ ଆଗରୁ ଏଫ୍ଡି ଭାଙ୍ଗିବା କାରଣରୁ ଆପଣଙ୍କୁ 4200 ଟଙ୍କାର କ୍ଷତି ସହିବାକୁ ପଡ଼ିଲା। ଏବେ ଆସନ୍ତୁ ଜାଣିବା 2 ବର୍ଷ ଏବଂ 3 ବର୍ଷର ଏଫ୍ଡି ବିଷୟରେ ଜାଣିବା। ଯଦି ଆପଣ 2 ବର୍ଷ କିମ୍ବା 3 ବର୍ଷ ଏଫ୍ଡି କରିଛନ୍ତି ଏବଂ 1 ବର୍ଷ ପୁରା ହେବା ପରେ ପ୍ରିମେଚ୍ୟୁର ୱିଡ୍ରଲ୍ କରୁଛନ୍ତି, ତେବେ ନିୟମ ଆହୁରି କଠିନ ହୋଇଯାଏ। ସେହି କ୍ଷେତ୍ରରେ ପୁରା ହେଉଥିବା ବର୍ଷ ପାଇଁ ଯେଉଁ ଏଫ୍ଡି ସୁଧ ହାର ଲାଗୁ ହେବ, ସେଥିରୁ 2% କମ୍ ସୁଧ ଦିଆଯିବ। ଆଉ ବାକି ଥିବା ସମୟ କେବଳ ସେଭିଂ ଆକାଉଣ୍ଟ ରେଟ୍ ଅର୍ଥାତ୍ 4% ସୁଧ ମିଳିବ। ଏହି ନିୟମ ଜାଣିନଥିବାରୁ ଅନେକ ଲୋକ ହଜାର ହଜାର ଟଙ୍କାର ସୁଧ ହରାଇ ଦିଅନ୍ତି। ପରବର୍ତ୍ତୀ ଏବଂ ଶେଷ ପର୍ଟରେ ଆମେ ଏହାର ସମ୍ପୂର୍ଣ୍ଣ ଉଦାହରଣ ଦେଖିବା ଏବଂ ଶେଷରେ ଜାଣିବା ପୋଷ୍ଟ ଅଫିସ୍ ଏଫ୍ଡି କରିବା ପୂର୍ବରୁ କେଉଁ କଥା ସବୁଠାରୁ ଅଧିକ ମନେ ରଖିବା ଉଚିତ। ଏବେ ଏହାକୁ ଗୋଟିଏ ଉଦାହରଣ ସହ ବୁଝିବା। ଧରନ୍ତୁ ଆପଣ 1 ଲକ୍ଷ ଟଙ୍କାର 2 ବର୍ଷିଆ ପୋଷ୍ଟ ଅଫିସ୍ ଏଫ୍ଡି କରିଛନ୍ତି, କିନ୍ତୁ କୌଣସି କାରଣରୁ ଆପଣ 1 ବର୍ଷ 6 ମାସ ପରେ ଟଙ୍କା ଉଠାଇବାକୁ ଚାହୁଁଛନ୍ତି। ଏହି ପରିସ୍ଥିତିରେ ପ୍ରଥମେ 1 ବର୍ଷ ପାଇଁ ଯେଉଁ ସୁଧ ହାର ଲାଗୁ ହେବ, ସେଥିରେ 2% କମ୍ କରାଯିବ। ଆଉ ବାକି 6 ମାସ ଯେଉଁ ରହିଲା, କେବଳ ପୋଷ୍ଟ ଅଫିସର ସେଭିଂ ଆକାଉଣ୍ଟ ଇଣ୍ଟରେଷ୍ଟ, ଯେଉଁଟାକି 4% ଆପଣଙ୍କୁ ସୁଧ ମିଳିବ। ଅର୍ଥାତ୍ ଆପଣ ଯେଉଁ ସୁଧ ପାଇବାର ଆଶା କରୁଥିଲେ, ତାଠାରୁ ବହୁତ କମ୍ ଆପଣଙ୍କ ସୁଧ ମିଳିଲା। ସେହିପରି ଯଦି ଆପଣ 3 ବର୍ଷର ଏଫ୍ଡି କରୁଛନ୍ତି ଏବଂ 2 ବର୍ଷ 4 ମାସରେ ପରେ ବନ୍ଦ କରୁଛନ୍ତି, ତେବେ 2 ବର୍ଷ ପାଇଁ ଲାଗୁ ହୋଇଥିବା ସୁଧ 2 ବର୍ଷଠୁ କମ୍ କରାଯିବ। ଆଉ ବାକି 4 ମାସର ଯେଉଁ ଇଣ୍ଟରେଷ୍ଟଟା ରହିଲା, ସେଇଟା ସେଭିଂ ରେଟ୍ ଯେଉଁଟାକି 4% ରହିଛି, ସେହି ଅନୁସାରେ ଆପଣଙ୍କୁ ମିଳିବ। ଏହି କାରଣରୁ ଅନେକ ନିବେଶକଙ୍କର ହଜାର ହଜାର ଟଙ୍କାର ସୁଧ କମିଯାଏ, କାରଣ ସେମାନେ ପୂର୍ବରୁ ଏହି ନିୟମ ଗୁଡ଼ିକ ଜାଣିନଥାନ୍ତି। ସେଥିପାଇଁ ପୋଷ୍ଟ ଅଫିସରେ ଏଫ୍ଡି କରିବା ପୂର୍ବରୁ ସମସ୍ତ ନିୟମ ଭଲ ଭାବେ ବୁଝି ନିଅନ୍ତୁ। ଯଦି ଆପଣ ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ଟଙ୍କା ରଖିପାରିବେ ଏବଂ ମଝିରେ ଟଙ୍କାର ଆବଶ୍ୟକତା ପଡ଼ିବ ନାହିଁ, ତେବେ ପୋଷ୍ଟ ଅଫିସରେ ଏଫ୍ଡି କରନ୍ତୁ।
ନଚେତ୍ ପ୍ରିମେଚ୍ୟୁର ୱିଡ୍ର କାରଣରୁ ଆପଣଙ୍କ ସୁଧର ବଡ଼ କଟୌତି ହୋଇଥାଏ, ମାନେ ବହୁତ କମିଯାଏ। ଏହି ଭିଡ଼ିଓରେ ଉଦ୍ଦେଶ୍ୟ ପୋଷ୍ଟ ଅଫିସ୍ FD ଖରାପ ବୋଲି କହିବା ନୁହେଁ, ବରଂ ନିବେଶ କରିବା ପୂର୍ବରୁ ସମସ୍ତ ନିୟମ ଜାଣି ସଠିକ୍ ନିଷ୍ପତ୍ତି ନେବା। ପୋଷ୍ଟ ଅଫିସ୍ FD ଖରାପ ନୁହେଁ, ପୋଷ୍ଟ ଅଫିସ୍ FD ଭଲ, କିନ୍ତୁ ତା'ର ନିୟମ ଜାଣି ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଉପଯୋଗୀ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ସରକାରୀ ଯୋଜନା, ପୋଷ୍ଟ ଅଫିସ୍ ସ୍କିମ୍। ଧନ୍ୟବାଦ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, thank you, Jay Jagannath.